ମୋଦିଙ୍କ ସାକ୍ଷାତକାରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାରରେ ମୋଦି କହିଛନ୍ତି, ଓଡ଼ିଶାର ଭାଷା ଏବଂ ଅସ୍ମିତା ସଙ୍କଟରେ ଅଛି। ଓଡ଼ିଶାରେ ଯଥେଷ୍ଟ ସମ୍ବଳ ଥାଇ ମଧ୍ୟ ଓଡ଼ିଶାର ସ୍ଥିତି ଭଲ ନାହିଁ ବୋଲି କହିଛନ୍ତି। ବିଜେପିକୁ ସୁଯୋଗ ଦେଲେ ଓଡ଼ିଶା ବହୁ ଆଗକୁ ଯିବ ବୋଲି କହିଛନ୍ତି ମୋଦି। ମୋଦିଙ୍କ ଏହି ବୟାନ ଉପରେ ପ୍ରତିକ୍ରିୟା ରଖି ଧର୍ମେନ୍ଦ୍ର କହିଛନ୍ତି, ଏଥର 2024 ନିର୍ବାଚନରେ ଏହା ପ୍ରମୁଖ ମୁଦ୍ଦା ହେବ। ଓଡ଼ିଶାରେ ଭାଷା ଏବଂ ଅସ୍ମିତା ସଙ୍କଟରେ ଅଛି ଏବଂ ଓଡ଼ିଶାରେ ଯଥେଷ୍ଟ ସମ୍ବଳ ଥିଲେ ମଧ୍ୟ ଓଡ଼ିଶାର ଲୋକେ ଦାଦନ ଖଟିବା ପାଇଁ କାହିଁକି ଯାଉଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ମୋଦିଙ୍କ ସାକ୍ଷାତକାରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ନ୍ୟୁଜ୍ 18କୁ ଯେଉଁ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି ମୋଦି, ସେଥିରେ ସେ ଓଡ଼ିଶାର ଭାଷା ଏବଂ ଅସ୍ମିତା ସଙ୍କଟରେ ଥିବା କଥା କହିଛନ୍ତି। ତା ସହିତ ମୋଦି କହିଛନ୍ତି, ଓଡ଼ିଶାରେ ଯଥେଷ୍ଟ ସମ୍ବଳ ଥାଇ ମଧ୍ୟ ଓଡ଼ିଶାର ସ୍ଥିତି ସେତେଟା ଭଲ ନାହିଁ। ଆଉ ବିଜେପିକୁ ଯଦି ଓଡ଼ିଶାବାସୀ ସୁଯୋଗ ଦିଅନ୍ତି, ତାହେଲେ ରାଜ୍ୟ ବହୁ ଆଗକୁ ଯିବ ବୋଲି କହିଛନ୍ତି ମୋଦି। ମୋଦିଙ୍କ ଏହି ବୟାନ ଉପରେ ପ୍ରତିକ୍ରିୟା ରଖି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏଥର 2024 ନିର୍ବାଚନରେ ଏହା ହେବ ପ୍ରମୁଖ ପ୍ରସଙ୍ଗ। ଓଡ଼ିଶାରେ ଭାଷା ଏବଂ ଅସ୍ମିତା ସଙ୍କଟରେ ରହିଛି। ଓଡ଼ିଶାରେ ଯଥେଷ୍ଟ ସମ୍ବଳ ଥିଲେ ମଧ୍ୟ ଓଡ଼ିଶାର ଲୋକେ ଦାଦନ ଖଟିବା ପାଇଁ କାହିଁକି ଯାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
କାଲି ମାନନୀୟ ପ୍ରଧାନମନ୍ତ୍ରୀ ଦୁଇଟି ମୌଳିକ ପ୍ରସଙ୍ଗ ସମ୍ପର୍କରେ ଓଡ଼ିଶା ସମ୍ବନ୍ଧରେ ଟିପ୍ପଣୀ ଦେଇଛନ୍ତି। ଗୋଟିଏ କଥା ସେ କହିଲେ ଯେ ଓଡ଼ିଶାରେ ବହୁତ ସଂସାଧନ ଅଛି, ଓଡ଼ିଶାରେ ବହୁତ କ୍ଷମତା ଅଛି, ଓଡ଼ିଆ ଲୋକଙ୍କର କ୍ଷମତା ଅଛି, ଓଡ଼ିଶାରେ ବହୁତ ନୈସର୍ଗିକ ସମ୍ପତ୍ତି ଅଛି, ଖଣି ଖଦାନ ଅଛି, ପାଣି ଅଛି। ତାପରେ ବି ଓଡ଼ିଶା ଯେଉଁ ରାଜ୍ୟଟା ଦେଶରେ ଏକ ନମ୍ବର ହେବା କଥା, ଆଜି ସେ ଜାଗାରେ ପହଞ୍ଚି ନାହିଁ। ସେ ଏ କଥାକୁ କାଲି ଉଠେଇଲେ। ଦ୍ୱିତୀୟ କଥା ଉଠେଇଲେ ଯେ ଓଡ଼ିଶାର ଅସ୍ମିତାଟା ଆଜି ଯେଉଁ ଓଡ଼ିଆ ଲୋକମାନେ, ଯେଉଁ ଓଡ଼ିଶାର ଲୋକମାନେ ନିଜର ପରମ୍ପରା, ଐତିହ୍ୟ, ଆସ୍ଥା, ବିଶ୍ୱାସକୁ ନେଇକି ବହୁତ ସ୍ୱାଭିମାନୀ। ଆମେ ବଡ଼ ବଡ଼ ଶକ୍ତି ସାଙ୍ଗରେ ବି ମୁଣ୍ଡ ନୁଏଇନୁ। ସମ୍ରାଟ ଅଶୋକଙ୍କ ପିରିୟଡ଼ରେ ଓଡ଼ିଆ ଲୋକମାନେ ମୁଣ୍ଡ ନୁଏଇ ନାହାନ୍ତି, ବ୍ରିଟିଶର୍ସ ମାନଙ୍କ ପାଖରେ ମୁଣ୍ଡ ନୁଏଇ ନାହାନ୍ତି। ଓଡ଼ିଶାର ଆଦିବାସୀ, ଦଳିତ, ସାମାନ୍ୟ ବର୍ଗର ଲୋକମାନେ ବିଭିନ୍ନ ଜିଲ୍ଲାରେ ଏ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସାଲିସ ବିହୀନ ସଂଘର୍ଷ କରିଛନ୍ତି। ଆମର ଅସ୍ମିତାଟା ଓଡ଼ିଆ ଲୋକଙ୍କ ପାଇଁ ବହୁତ ପ୍ରିୟ, ସ୍ୱାଭିମାନଟା ବହୁତ ପ୍ରିୟ। ଏଇଟା ଆଜି ବୁଝାମଣା ହେଉଛି। ଓଡ଼ିଶାର ନେତୃତ୍ୱ ନେବା ପାଇଁ ଗୋଟିଏ ବିଶେଷ ପରିସ୍ଥିତିରେ ଓଡ଼ିଶା ବାହାରର କିଛି ନିର୍ଦ୍ଦିଷ୍ଟ ବାବୁମାନେ ତାର ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ସେ ଆଜି କଥାକୁ ଉଠେଇଲେ, ନିଜେ ପ୍ରଧାନମନ୍ତ୍ରୀ ଉଠେଇଲେ ଯେ ଓଡ଼ିଶାର ଅସ୍ମିତା ଆଜି ସମସ୍ୟାରେ ଅଛି, ଓଡ଼ିଶାର ଅସ୍ମିତାକୁ ନେଇକି ଆଜି ପ୍ରଶ୍ନ ଉଠିଛି। ଗୋଟିଏ ପଟେ ବିକାଶ ଆଉ ଗୋଟିଏ ପଟେ ଅସ୍ମିତା, ଏ ଦୁଇଟି ଯାକ ଆଜି ଓଡ଼ିଶାରେ ଏକ ଆହ୍ୱାନ ଅବସ୍ଥାରେ ଅଛି। ୟାର ସମାଧାନ ପାଇଁ ନିଜେ ପ୍ରଧାନମନ୍ତ୍ରୀ କହିଲେ, ଥରେ ଆମକୁ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ, ଭାରତୀୟ ଜନତା ପାର୍ଟିକୁ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ, ଆମେ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ ବନେଇବୁ। ଏଇଟା ପ୍ରଧାନମନ୍ତ୍ରୀଙ୍କର ଗ୍ୟାରେଣ୍ଟି। ତେଣୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ସିଏ ଏଇଥର ନିର୍ବାଚନର ଆଜେଣ୍ଡାକୁ ସେଟ୍ କଲେ, ୟାକୁ ନେଇକି ସିଏ ଗୋଟେ ବଡ଼ ଦାୟିତ୍ୱ ଆମ ସମସ୍ତଙ୍କ ଉପରେ ରଖିଲେ। ଆଜି ଓଡ଼ିଆ ଭାଷା ଆଜି ଦୋଛକିରେ ଅଛି। ଓଡ଼ିଆ ଭାଷାକୁ ନେଇକି ବହୁତ ଦ୍ୱନ୍ଦ୍ୱ ଅଛି, ଓଡ଼ିଆ ଗୌରବକୁ ନେଇକି ଦ୍ୱନ୍ଦ୍ୱ ଅଛି, ଓଡ଼ିଆ ସଂସ୍କୃତିକୁ ନେଇକି ଦ୍ୱନ୍ଦ୍ୱ ଅଛି। ଓଡ଼ିଶାର ନେତୃତ୍ୱ ଯେଉଁଠି କୁହାଯାଏ, ଓଡ଼ିଶାର ଆମର ବିଶ୍ୱାସ, ଓଡ଼ିଶାରେ ନେତାର ପ୍ରୟୋଜନ ନାହିଁ, ଓଡ଼ିଶାର ନେତା ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। ଏଇଭଳିଆ ରାଜ୍ୟରେ ଆଜି ଜଣେ ଓଡ଼ିଶା ବାହାର ଲୋକ, ଓଡ଼ିଆ କହିପାରୁନଥିବା ଲୋକ ଆଜିକି ଆସି କହିବ ଯେ ଏଇଠି ମୁଁ ରାଜନୈତିକ ନେତୃତ୍ୱକୁ ହାତେଇ ନେବି, ମନ୍ଦ ଉଦ୍ଦେଶ୍ୟ ଧରିକି ରଖି ହାତେଇ ନେବି, ଏଇଟା ହିଁ ପ୍ରଧାନମନ୍ତ୍ରୀ ଏ କଥାକୁ ଉଠେଇଛନ୍ତି। ତେଣୁ ଏଇଟା ହିଁ ପ୍ରସଙ୍ଗ ହେବ। ଦ୍ୱିତୀୟ, ଖଣି, ପାଣି, ଉର୍ବର ଜମି, ପରିଶ୍ରମୀ ଲୋକ, ଏସବୁ ସଂସାଧନ ଥିଲା ପରେ ବି ଓଡ଼ିଶା ଲୋକ ବାହାରକୁ କ'ଣ ପାଇଁ ଯାଉଛନ୍ତି କାମ କରିବା ପାଇଁ? ଆଜି ହିଞ୍ଜିଳି ଆଉ କିମ୍ବା ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ କେଉଁ ପାଇଁ? ପ୍ରସିଦ୍ଧ ସେଠିକାର ପାଟ ପାଇଁ ନୁହେଁ, ସେଠିକାର ଧାନ ପାଇଁ ନୁହେଁ, ସେଠିକାର କେଉଡ଼ା ଫୁଲ ଯୋଗୁଁ ନୁହେଁ, ସେଠିକାର ପରିଶ୍ରମୀ ଲୋକଙ୍କ ପାଇଁ ନୁହେଁ। ଆଜି ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପରିଶ୍ରମୀ ଲୋକ, ଓଡ଼ିଶାର କୁଶଳୀ କାରିଗର ବାହାର ରାଜ୍ୟକୁ ଯାଉଛି କାମ କରିବା ପାଇଁ। ଏଇଟା ହିଁ ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଆ ଲୋକ ଓଡ଼ିଶାରେ ରହିକି କାମ କରିବ, ତା ପାଇଁ ଆମେ ଦାୟିତ୍ୱ ନେବୁ।